ଦେଶ ବିରୋଧୀ ତୁଷ୍ଟୀକରଣ ଏବଂ ଭୋଟ ବ୍ୟାଙ୍କ ନିର୍ମାଣରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ନେତାମାନଙ୍କୁ ନିଶା ଘାରିଛି। ସବୁ ସୀମା ଟପିଛି କଂଗ୍ରେସ ଦଳରେ। ଆସାମରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ, ଅଫିସିଆଲ ଦଳୀୟ କାର୍ଯ୍ୟକ୍ରମରେ ଜଣେ କଂଗ୍ରେସୀ ନେତା ତାଙ୍କର ଭାଷଣ ଆରମ୍ଭ କରିବା ପୂର୍ବରୁ ବାଂଲାଦେଶର ଜାତୀୟ ଗାନା ଗାଇଥିଲେ ଏବଂ ଅମିତ ଶାହା ଯିବା ପୂର୍ବରୁ ତାଙ୍କର ଭାଷଣସ୍ଥଳୀରେ ଥିବା ସବୁ ଅମିତ ଶାହଙ୍କର ପୋଷ୍ଟରକୁ ବାହାର କରିକି ମମତା ବାନାର୍ଜୀଙ୍କର ପୋଷ୍ଟର ଲଗେଇଦେଲେ। ସେପଟରେ କର୍ଣ୍ଣାଟକରେ କଂଗ୍ରେସୀ ନେତା ଆସିକି କହୁଛନ୍ତି, ଜାଳ, ପୋଡ଼, ଧ୍ୱଂସ କର, ଏ ସରକାରକୁ ଚାଲିବାକୁ ଦିଅନି, ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିଦିଅ। ଏବଂ ହାଇଦ୍ରାବାଦରେ ସେଠି ଓୱେସୀ ବସିଛନ୍ତି, ସେ କହୁଛନ୍ତି ଯେ ଜାଳି ଦିଅ, ପୋଡ଼ି ଦିଅ, କୁର୍ବାନ ଦିଅ, କୁର୍ବାନ ନିଅ। ଏସବୁ ବ୍ୟବସ୍ଥା ଭିତରେ ଭାରତ ଏବଂ ଗଣତନ୍ତ୍ର କେତେ ଦୂର ସୁରକ୍ଷିତ ଏବଂ ଏଇମାନଙ୍କୁ ନେଇକରି ଭାରତର ରାଜନୀତି ଭବିଷ୍ୟତ ଠିକ୍ କେତେ ଦୂର ସୁରକ୍ଷିତ ହେଇକି ରହିବ ଏବଂ ଯେଉଁ ଭାରତର ସିଭିଲାଇଜେସନ୍, ଭାରତର ଗଣତନ୍ତ୍ର, ଭାରତର ସାର୍ବଭୌମତ୍ୱ ଇଣ୍ଡି ମେଣ୍ଟର ନେତା ଦଳମାନଙ୍କ ସହ ସୁରକ୍ଷିତ କି? ଆଜି ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାକୁ ଯାଇକି, ଭାରତୀୟ ଜନତା ପାର୍ଟି ସହ ଶତ୍ରୁତା କରିବାକୁ ଯାଇକି ଏମାନେ ଜାଣତରେ କିମ୍ବା ଅଜାଣତରେ କଂଗ୍ରେସ, ମମତା ଏବଂ ସେଠି ଡିଏମ୍କେ ଏସବୁ ଯେଉଁଭଳି ଆଚରଣ କରୁଛନ୍ତି, ତାଙ୍କର ନେତାମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ଇଏ ସିଧାସଳଖ ଭାବରେ ତୁଷ୍ଟୀକରଣ, ଦେଶ ବିରୋଧୀ, ଦେଶଦ୍ରୋହୀ ଆଡ଼କୁ ମୁହାଁଇଛନ୍ତି। ଆମେ ଗୋଟିଏ ପରେ ଗୋଟିଏ କଥା କହିବା। ସର୍ବପ୍ରଥମେ କଂଗ୍ରେସ, ତାପରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ, ତାପରେ ହାଇଦ୍ରାବାଦରେ କ'ଣ ହେଇଛି କହିବା ଏବଂ ସର୍ବଶେଷରେ କର୍ଣ୍ଣାଟକ ପ୍ରଦେଶରେ କ'ଣ ହେଉଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କର ବହୁମୂଲ୍ୟ ମତ ଦେବେ ଏବଂ ରାଷ୍ଟ୍ରବାଦୀମାନେ ନିଶ୍ଚିତ ଛାଡ଼ିକି ଯିବେନି, ଏ କଥା ଆମେ ଜାଣିଛୁ। ଅନ୍ୟମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଉତ୍ସାହିତ କରିବା ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏବେ ବି 70% ଦର୍ଶକ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଉତ୍ସାହିତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଘଟଣାକୁ ଆସିବା। ଆସାମର ଗତ 27 ଅକ୍ଟୋବର ସୋମବାର ଦିନ ସେ ଯେଉଁ ଶ୍ରୀଭୂମ ଜିଲ୍ଲା ଅଛି, ସେଇଠି ତାଙ୍କର କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଏବଂ ସେଠି ତାଙ୍କର କାର୍ଯ୍ୟାଳୟ ନାଁ ହେଉଛି ଇନ୍ଦିରା ଭବନ। ଏ ଇନ୍ଦିରା ଭବନରେ କଂଗ୍ରେସର ସେ ଜିଲ୍ଲା ସାରା ବରିଷ୍ଠ ଏବଂ କାର୍ଯ୍ୟକାରୀ ସଦସ୍ୟ, ନିମନ୍ତ୍ରିତ ସଦସ୍ୟ ସବୁ ଭରପୁର ଥିଲେ। ସେଇଠି ଆସାମ ସେବା ଦଳର ପୂର୍ବତନ ସଭାପତି ବିଧୁଭୂଷଣ ଦାସ ନିଜର ଭାଷଣ ଦେବା ଆରମ୍ଭ କରିବାକୁ ମଞ୍ଚ ଉପରକୁ ଆସିଲେ ଏବଂ ସେଠି ତାଙ୍କ ଭାଷଣ ପ୍ରାରମ୍ଭରେ ସେ କ'ଣ କଲେ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଭାରତର ଜାତୀୟ ସଙ୍ଗୀତ ଅଛି, ୟାକୁ ରବୀନ୍ଦ୍ର ଠାକୁର ରଚନା କରିଛନ୍ତି। ସେପଟରେ ବାଂଲାଦେଶର ଯେଉଁ ସୋନାର ବାଂଲା ଅଛି, ଗୀତଟି ଅଛି ତାଙ୍କର ଜାତୀୟ ସଙ୍ଗୀତ, ତାକୁ ମଧ୍ୟ ରବୀନ୍ଦ୍ରନାଥ ଠାକୁର ରଚନା କରିଛନ୍ତି। ତ ସେ ସେଠି ତାଙ୍କର ଭାଷଣ ଅଭିଭାଷଣ ପୂର୍ବରୁ ସେ କ'ଣ କଲେ ନା ବାଂଲାଦେଶର ଜାତୀୟ ସଙ୍ଗୀତକୁ ଗାନ କଲେ ଏବଂ ଏ ଜାତୀୟ ସଙ୍ଗୀତ ଗାନ କଲା ପରେ ୟାକୁ ପୁରା ଏକଦମ ତୀବ୍ର ଭାବରେ ବିରୋଧ କରାଗଲା। ସାଧାରଣ ଜନତା ଆସିକି ସୋସିଆଲ ମିଡ଼ିଆରେ ଗାଳିଗୁଲଜ କଲେ କଂଗ୍ରେସର ଦେଶ ବିରୋଧୀ କାର୍ଯ୍ୟକ୍ରମ ପାଇଁ। ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିଲା ନାହିଁ। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଆଡ଼େ ପ୍ରେସମିଟ୍ କଲେ ଏବଂ ଓଡ଼ିଶାର ସାଂସଦ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସମ୍ବିତ ପାତ୍ର କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
बांग्लादेश का नेशनल एंथम गाया गया है कांग्रेस पार्टी के बैठक में। इसका उद्देश्य केवल एक ही है कि जो घुसपैठिए आसाम में आए हैं या देश के अन्य हिस्सों में आए हैं, उनकी तुष्टिकरण करना, उनका अपीजमेंट करना and by their appeasement trying to build up a vote bank for itself। किस प्रकार से अपने लिए एक वोट बैंक बनाया जाए, यही कांग्रेस पार्टी की इच्छा है।
ସାଧାରଣତଃ ଆରମ୍ଭ ହେବା ପୂର୍ବରୁ, କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ, ବୈଠକ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଗାଇବା ହେଇଥାଏ। ଏଇଟା କଂଗ୍ରେସ ହିଁ ପ୍ରାରମ୍ଭ କରିଥିଲା। ସେ କଂଗ୍ରେସ ଦଳର ନେତା ବର୍ତ୍ତମାନ ବିଧୁଭୂଷଣ ଦାସ ଯେଉଁଭଳି ଭାବରେ ବାংলা আমার সোনার ବାংଲା ଗୀତ ଗାଇକି ଆରମ୍ଭ କଲେ, ଏଟା କ'ଣ ବାର୍ତ୍ତା ଦେଉଛି? କିଏ କ'ଣ ନିନ୍ଦା କରୁଛି କ'ଣ ଅଲଗା କଥା। ଏବଂ ସମ୍ବିତ ପାତ୍ର ମଧ୍ୟ ଏ ବିଷୟରେ ଟ୍ୱିଟ୍ କରିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତା ଏବଂ ଆସାମର ସର୍ବସାଧାରଣ ମଧ୍ୟ ଆପଣଙ୍କୁ ନିନ୍ଦା କରିଛନ୍ତି ଯେ କେଉଁ ପରିସ୍ଥିତିରେ আমার সোনার বাংলা আমি তোমাকে ভালোবাসে ଏଇଭଳି ଗୀତଟା କାହିଁକି ଗାଇଲେ? ବଡ଼ କାରଣ ଅଛି ପ୍ରିୟ ଦର୍ଶକ ବନ୍ଧୁ। ଏହା ପୂର୍ବକୁ ଯଦି ଆପଣ ପଳେଇଯିବେ, ରାହୁଲ ଗାନ୍ଧୀ ଏକଦା କହିଥିଲେ, ହଁ, କଂଗ୍ରେସ ହେଉଛି ମୁସଲମାନଙ୍କର ପାର୍ଟି। ଆଉ ଟିକେ ଆଗକୁ ଯଦି ଆସିବେ, ଶ୍ୟାମ ପିଟ୍ରୋଡା କ'ଣ କହିଥିଲେ ନା ପାକିସ୍ତାନ ଏବଂ ବାଂଲାଦେଶକୁ ଗଲେ ମୋତେ ନିଜର ଘର ବୋଲି ଲାଗେ। ଏସବୁ ଆପଣଙ୍କର ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ। ଏସବୁକୁ ଆପଣ କ'ଣ ଭାବୁଛନ୍ତି? ରାଷ୍ଟ୍ର ବିରୋଧୀ, ଭ୍ରଷ୍ଟାଚାର, ଅରାଜକତା, ତୁଷ୍ଟୀକରଣ ଏବଂ ଭୋଟ ବ୍ୟାଙ୍କ ନିର୍ମାଣ। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ଏଠି ମୁସଲମାନ ଭୋଟରମାନଙ୍କୁ ତୁଷ୍ଟୀକରଣ କରାଯାଉଛି ଏବଂ ବାଂଲାଦେଶ ରୋହିଙ୍ଗ୍ୟାରୁ ଆସୁଥିବା ଅନୁପ୍ରବେଶକାରୀ ମୁସଲମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ସୃଷ୍ଟି କରି ରଖିବା ପାଇଁ ଏବଂ ବାଂଲା ମୁସଲମାନଙ୍କର ସିମ୍ପାଥି ହାସଲ କରିବା ପାଇଁ କଂଗ୍ରେସର ଆମୂଳଚୂଳ ନେତାମାନେ ଅହରାତ୍ର ପ୍ରଚେଷ୍ଟାରେ ଅଛନ୍ତି। ଯେଉଁଠି ବି କଂଗ୍ରେସ ସରକାର ଅଛି, ସେଇଠି ଯଦି ମୁସଲମାନମାନେ ଆସିକି କିଛି ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ଚୁପ୍ ରହୁଛନ୍ତି। ଯେଉଁଠି କଂଗ୍ରେସ ସରକାର ରାଜ୍ୟରେ ଅଛି, ସେଠି ପୋଡ଼ା ଜଳା ହେଉଛି, ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ଏ ବିଷୟରେ କଂଗ୍ରେସ ନେତାମାନେ ନୀରବ ରହୁଛନ୍ତି। କିନ୍ତୁ ସବୁଠୁ ସୀମା ଟପିଗଲା ଆସାମର ବିଧୁଭୂଷଣ ଦାସଙ୍କ କଥା। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ନା ୟାକୁ ରାହୁଲ ଗାନ୍ଧୀ ଆସିକି ନିନ୍ଦା କରୁଛନ୍ତି କିମ୍ବା କିଛି କହୁଛନ୍ତି, ନା ସୋନିଆ ଆସୁଛନ୍ତି, ନା ପ୍ରିୟଙ୍କା ବାଡ୍ରା ଆସୁଛନ୍ତି, ନା ମଲ୍ଲିକାର୍ଜୁନ ଖଡ଼ଗେ ଆସିକି ୟାକୁ ନିନ୍ଦା କରୁଛନ୍ତି କିମ୍ବା ସମର୍ଥନ, ନୀରବ ରହୁଛନ୍ତି। ନୀରବେ ମନ ରହିକରି ମୌନେ ସମ୍ମତି ଲକ୍ଷଣ, ଏମିତି କଂଗ୍ରେସ ନେତାମାନେ ଚାଲିଛନ୍ତି। ତ କଂଗ୍ରେସର ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ବାଂଲାଦେଶୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଜାତୀୟ ସଙ୍ଗୀତ ଗାନ କରାଯାଉଛି। ଏବଂ ଏଠି ବଡ଼ ପ୍ରଶ୍ନ ଆସୁଛି, ଯେଉଁ ବାଂଲାଦେଶ ଗ୍ରେଟର ବାଂଲା ତିଆରି କରିବାକୁ ଆସାମକୁ ବିଭାଜନ କରିବାକୁ ଚାହୁଁଛି, ସେଇଠି ସେଇ ଆସାମରେ କଂଗ୍ରେସ ନେତାମାନେ ବାଂଲାଦେଶର ଜାତୀୟ ସଙ୍ଗୀତକୁ ଗାନ କରୁଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଦେଶ ବିରୋଧୀ, ଏମାନେ ଦେଶଦ୍ରୋହୀ। ୟାଙ୍କର କ୍ଷମତା ଦରକାର ଏବଂ ୟାଙ୍କ ସମୟରେ କେମିତି ଭାବରେ ଭ୍ରଷ୍ଟାଚାର ବୃଦ୍ଧି ହେଉଥିଲା ଏବଂ କାହିଁକି ମୁସଲମାନମାନେ ଏଠି ଏକ ନମ୍ବର ନାଗରିକ ହେଇକି ରହୁଥିଲେ ଏବଂ ଅନୁପ୍ରବେଶକାରୀମାନଙ୍କୁ କାହିଁକି ଏମାନେ ପୋଷୁଥିଲେ, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଇଠୁ ଜଣାପଡ଼ୁଛି ଏମାନେ କାହିଁକି ଏନ୍ଆର୍ସିକୁ ବିରୋଧ କରୁଛନ୍ତି, କାହିଁକି ଏସ୍ଆଇଆର୍କୁ ବିରୋଧ କରୁଛନ୍ତି। ଏସ୍ଆଇଆର୍ ହେଲେ ଏ ଯେଉଁ ଅନୁପ୍ରବେଶକାରୀମାନେ ଆସି ୟାଙ୍କର ଭୋଟ ବ୍ୟାଙ୍କ ନଷ୍ଟ ହେଇଯିବ, ୟାଙ୍କର ରାଜନୀତି ସରିଯିବ, ଏଇସବୁ ଚିନ୍ତା ୟାଙ୍କୁ ଘାରିଛି। ଆମେ ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଣୁଛୁ ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗ ଘଟଣାଟି। ପଶ୍ଚିମବଙ୍ଗରେ ଆଜି ଥିବ, ସେଠି ହେଇସାରିଥିବ, ଅମିତ ଶାହଙ୍କର, ଗୃହମନ୍ତ୍ରୀ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଥିଲା। ଏବଂ ଗତକାଲି ରାତିରେ କାଲକାଟା ମ୍ୟୁନିସିପାଲ କର୍ପୋରେସନର ପରମିସନ୍ କ୍ରମେ ସେଠି ଆମେ ତା ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ସେଠି କରାଗଲା, ହୋର୍ଡ଼ିଂ ସବୁ ଲାଗିଥିଲା ଅମିତ ଶାହଙ୍କର, ଗୃହମନ୍ତ୍ରୀଙ୍କର। ରାତାରାତି ସେଠି ଅମିତ ଶାହଙ୍କର ହୋର୍ଡ଼ିଂ ସବୁ ବାହାର କରି ନିଆଗଲା। ସେ ଦୃଶ୍ୟ ଦେଖନ୍ତୁ, ବଡ଼ ପିକ୍ଚର କରିକି ଦେଖାଅ ଯେ ଏ ଦୃଶ୍ୟ ଆପଣମାନେ ଯାଉଛନ୍ତି, ଏଇ ଯେଉଁମାନେ ବାହାର କରୁଛନ୍ତି, ଏଇଟା ଗତକାଲିର ଦୃଶ୍ୟ ଦେଖନ୍ତୁ ଏବଂ ଆଜି ସକାଳ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଗତକାଲି ଅମିତ ଶାହଙ୍କର ହୋର୍ଡ଼ିଂ ସବୁ ଲାଗିଥିଲା ଏବଂ ଆମେ ରାଇଟ୍ ସାଇଡ଼୍ରେ ଦେଖାଉଛୁ କେମିତି ବୋହି ନେଇଯାଉଛନ୍ତି ଅମିତ ଶାହଙ୍କର ହୋର୍ଡ଼ିଂକୁ ଏବଂ କେମିତି ଛିଣ୍ଡେଇ ଦେଉଛନ୍ତି। ଏବଂ ସେଠି ବାମ ସାଇଡ଼୍କି ଦେଖନ୍ତୁ କେମିତି ମମତା ବାନାର୍ଜୀଙ୍କ ହୋର୍ଡ଼ିଂ ସବୁ ଲାଗିଯାଇଛି ଏବଂ ସେଇଠି ଅମିତ ଶାହଙ୍କର ପ୍ରୋଗ୍ରାମ ହେବ। ଏସବୁ କରୁଛୁ କିଏ? ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛୁ, ଆପଣ ତାଙ୍କ ଚେହେରାକୁ ଦେଖିବେ, ସମସ୍ତେ ଦାଢ଼ି ରଖିଛନ୍ତି। ଏମାନେ ମୁସଲମାନ, ଏମାନେ ସ୍ଥାନୀୟ ମୁସଲମାନ ନୁହନ୍ତି। ଅନୁପ୍ରବେଶକାରୀ ଆସିଗଲେଣି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ, କାରଣ ଆଉ ନିର୍ବାଚନ 6-7 ମାସ ଅଛି। ମମତା ବାନାର୍ଜୀ ପୁରା ଦମରେ ଲାଗିଛନ୍ତି। ଆସ ରୋହିଙ୍ଗ୍ୟା, ଆସ ବାଂଲାଦେଶୀ ମୁସଲମାନ, ଏଇଠି ଧୂଳିସାତ କର, ଭୟଭୀତ କର, ଭାରତୀୟ ଜନତା ପାର୍ଟି ଯେମିତି ଖାତା ଖୋଲି ନପାରିବ ତା ବ୍ୟବସ୍ଥା କର, ଆରମ୍ଭ କରିଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟେ କଥା ଏଠି ଦେଖାଉଛୁ। ଏ ଯେଉଁ ଘଟଣା ଘଟୁଛି, ରାତିରେ ବାହାର କରିନେଉଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୋଲିସ ପାଖରେ ପହଞ୍ଚୁଛନ୍ତି, ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ହେଇକି ରହୁଛି। ମମତା ବାନାର୍ଜୀଙ୍କର ପୋଲିସ, ମମତା ବାନାର୍ଜୀ ଯେଉଁଟା କହିବେ ସେଇଟା ହିଁ ହେବ। ପୂର୍ବରୁ ମମତା ବାନାର୍ଜୀ କହିଛନ୍ତି, ମୁଁ ଦରମା ଦେଇକି ତୁମକୁ ରଖୁଛି। ତ ଟିଏମ୍ସିର ବିଧାୟକ ହାମିଦୁଲ୍ଲା ରେହମାନ କହୁଛି ଯେ ଯଦି ତୁମେ ୱକ୍ଫ ବୋର୍ଡ଼ ଲଗାଅ, କାର୍ଯ୍ୟକାରୀ କର, ତାହେଲେ ଆମେ ଭାରତକୁ ଅଧିକାର କରିନେବା। ମାନେ କିଛି ବୁଝି ହେଉନି, କେଉଁଠିକାର ଲୋକ? ଅଧିକାର କିଏ କରେ? ଗୋଟେ ଦେଶକୁ ଅନ୍ୟ ଦେଶ ଅଧିକାର କରେ। ତ ହାଫିତୁଲ୍ଲା ଇଏ ଜଣେ ମୁସଲମାନ, ଇଏ କହୁଛି, ଇଏ ହେଉଛି ଟିଏମ୍ସିର ବିଧାୟକ, ଇଏ ଯେତେବେଳେ କହୁଛି ଆମେ ଭାରତକୁ ଦଖଲ କରିନେବା, ଟିଏମ୍ସିର ମୁଖିଆ ଚୁପ୍, ମମତା ବେଗମ ସମୁଦାୟ ଚୁପ୍। ଏବଂ ବାପି ହଲଦର ଆଉ ଜଣେ ଏମ୍ପି ଆସିକି କହୁଛନ୍ତି ଆମେ ଆଖି ଖୋଲି ନେବା ଏବଂ ଯଦି ମୁସଲମାନ ମାନେ ରାସ୍ତାକୁ ଆସିବେ, ଏ ଭାରତ ଜଳିଯିବ ଏବଂ ରାସ୍ତାକୁ ମଧ୍ୟ ଆମେ ଆଣିଲେ। ବଡ଼ ଦୃଶ୍ୟ ସ୍କ୍ରିପ୍ଟ ଦେଖନ୍ତୁ, କେମିତି ଟିଏମ୍ସିର ନେତାମାନେ ନାବାଳକ ଛୋଟ ଛୋଟ 8-10 ବର୍ଷର ପିଲାମାନଙ୍କୁ ଆଣିକି ପୋଡ଼ା ଜଳା କରୁଛନ୍ତି, ବସ୍କୁ ମଧ୍ୟ ପୋଡ଼ୁଛନ୍ତି। ମାନେ ଏଠି ଛୋଟବେଳୁ ଉଗ୍ରବାଦ ଶିକ୍ଷା ଦିଆଯାଉଛି। ଛୋଟବେଳୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ରାଷ୍ଟ୍ରବାଦ ବିରୁଦ୍ଧରେ ଏବଂ ହିନ୍ଦୁମାନଙ୍କ ବିରୁଦ୍ଧରେ ୟାଙ୍କୁ ଲଢ଼େଇ ଦିଆଯାଉଛି, ବିଷାକ୍ତ କରିଦିଆଯାଉଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଆପଣ ଘଟଣା ଦେଖାଉଛି, ଏଥିରେ ଆପଣ ବିଶ୍ୱାସ କରିବେ କି ନାହିଁ ଆମେ କହିପାରିବୁନି, କାରଣ ବହୁତ ଦର୍ଶକ ଆସିକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏଇଟା ହେଉଛି କାଲକାଟାର ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେଇଠି ଅଟକି ଯାଇନାହିଁ। କର୍ଣ୍ଣାଟକରେ କଂଗ୍ରେସ ନେତା କବୀର ଖାଁ ଗୋଟେ ବିସ୍ଫୋରଣାତ୍ମକ ବୟାନ ଦେଇଦେଲେ। କ'ଣ ନା, ରାସ୍ତାକୁ ଆସ, ଦୋକାନ ବଜାର ପୋଡ଼, ବସ୍ ପୋଡ଼, ଟ୍ରେନ୍ ପୋଡ଼, ବ୍ୟାଙ୍କ ପୋଡ଼, ଅଚଳ କରିଦିଅ। ଏ ସବୁଆଡ଼େ ଏଇ ମୁସଲମାନ କାହିଁକି ଦେଖାଯାଉଛନ୍ତି? ଏବଂ କୁହାଯାଉଛି ରାହୁଲ ଗାନ୍ଧୀ କୁଆଡ଼େ ତାଙ୍କର ପୂର୍ବପୁରୁଷ ମୁସଲମାନ ଥିଲେ, ସେଇଥିପାଇଁ ସେ ବି କହିଥିଲେ ଅତୀତରେ ଆମେ ମୁସଲମାନ ପାର୍ଟି। ସିଆଡ଼କୁ ମୁହିଁଛି କିଏ ଦଳ? ତୁଷ୍ଟୀକରଣ କରୁଛି କିଏ ଦଳ? ଭୋଟ ବ୍ୟାଙ୍କ ତିଆରି କରୁଛି କିଏ ଦଳ? ସମସ୍ତେ ଜାଣିଛନ୍ତି ମମତା ବାନାର୍ଜୀ ସେଠି କ'ଣ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସ ଉପରେ ପ୍ରଶ୍ନବାଚୀ ଆସୁଛି। ଏବଂ ଅବଶ୍ୟ ଏଠି କର୍ଣ୍ଣାଟକ ସରକାର ସେ କବୀର ଖାନଙ୍କୁ ଗିରଫ କରିଛନ୍ତି, କିନ୍ତୁ ମମତା ବାନାର୍ଜୀ ଗିରଫ କରୁନାହାନ୍ତି, ଉତ୍ସାହିତ କରୁଛନ୍ତି। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ହାଇଦ୍ରାବାଦର ଏମ୍ପି ଆପଣମାନେ ଜାଣିଛନ୍ତି ଆସାଦୁଦ୍ଦିନ ଓୱେସୀ, ସେ ତ କଥା କଥା କିଏ କହନ୍ତି କ'ଣ, ତାଙ୍କ ସାନ ଭାଇ ବି କହନ୍ତି, କୁରବାନ ଦିଅ, କୁରବାନ ଦିଅ, ତାମାନେ ବଳି ଦିଅ, ବଳି ଆଣ, ହାଣି ଦିଅ। କାହାକୁ ଆଣିବେ? ହିନ୍ଦୁମାନଙ୍କୁ ହାଣିବେ, ରାଷ୍ଟ୍ରବାଦମାନଙ୍କୁ ହାଣିବେ ଏବଂ ଦେଶ ଦ୍ରୋହୀମାନେ ଆସିବେ, ଦେଶକୁ ଖଣ୍ଡ ବିଖଣ୍ଡିତ କରିବେ। ମୂଳକୁ ଫେରିବା ଯେ ଯେଉଁ ବାଂଲାଦେଶ ଦଳ ଦେଶକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛି, ଯିଏ ଷଡ଼ଯନ୍ତ୍ର କରୁଛି, ଯେଉଁଠି ମୁସଲମାନମାନେ ଅଛନ୍ତି ସେଇଠି ହିଂସା ହେଉଛି। ତା କାରଣ ମୂଳରୁ ଆମେ ଯେଉଁ ଦୃଶ୍ୟ ଦେଖେଇଲୁ, କେମିତି ଛୋଟ ଛୋଟ ପିଲାମାନଙ୍କୁ ବିଷାକ୍ତ କରିଦିଆଯାଉଛି, ସେଇମାନଙ୍କର ସାଥିରେ, ସେଇମାନଙ୍କର ଜାତୀୟ ଗାନ, ସେଇମାନଙ୍କର ସହାୟତାରେ କାହିଁକି କେମିତି ଅରାଜକତା କରାଯାଉଛି ଏବଂ ଶୀର୍ଷ ନେତୃତ୍ୱ କାହିଁକି ନୀରବ ରହୁଛନ୍ତି? ଏଇଟା କ'ଣ ଧରି ନେବାକୁ ପଡ଼ିବ ଯେ ଏମାନେ ସମସ୍ତେ ରାଷ୍ଟ୍ର ବିରୋଧୀ, ଏମାନେ ଭ୍ରଷ୍ଟାଚାରର ଲିପ୍ତ ଏବଂ ଅରାଜକତା ସୃଷ୍ଟି କରିବା ଏବଂ ତୁଷ୍ଟୀକରଣ କରିକି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ ଏବଂ ବାଂଲାଦେଶୀ ମୁସଲମାନମାନଙ୍କୁ ଆଣିକରି, ପାକିସ୍ତାନୀ ମୁସଲମାନମାନେ ଆଣିକି, ରୋହିଙ୍ଗ୍ୟା ମୁସଲମାନ ଅନୁପ୍ରବେଶକାରୀମାନଙ୍କୁ ଆଣିକି ଏଠି ଭୋଟ ବ୍ୟାଙ୍କ ବଢ଼େଇକରି କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଇଣ୍ଡି ମେଣ୍ଟ? ବିହାର ତ ନିଦ ଭାଜିଯାଇଛି। ଯେତିକି ଏପର୍ଯ୍ୟନ୍ତ ଆସୁଛି ସର୍ଭେ ରିପୋର୍ଟ, ଭାରତୀୟ ଜନତା ପାର୍ଟି ମିଳିତ ମେଣ୍ଟ ସରକାର କରିବାକୁ ଯାଉଛି। ଏଇସବୁ ଭୟ ଆମେ ଆଗରୁ କହିଛୁ, କେମିତି ଡିଏମ୍କେ ଡରୁଛି ତାମିଲନାଡ଼ୁରେ, କେମିତି କେରଳରେ ଡରୁଛନ୍ତି, ସେଠି ମମତା କେମିତି ତରୱାଲ ଧରିକି ବାହାରକୁ ଆସିଲେଣି, ଆମେ ଆପଣଙ୍କୁ କହିଛୁ। ସ୍ଥିତି ବର୍ତ୍ତମାନ ଦେଖନ୍ତୁ ଦେଶର କୁଆଡ଼କୁ ଯାଉଛି ଏବଂ ରାଷ୍ଟ୍ରବାଦମାନଙ୍କର ଅବସ୍ଥା କ'ଣ ହେବାକୁ ଯାଉଛି। ଯେଉଁମାନେ ରାଷ୍ଟ୍ରବାଦୀ ସେମାନଙ୍କୁ କେମିତି ଚାରିଆଡ଼ୁ ଘେରି ଦିଆଯାଉଛି, ହିଂସାତ୍ମକ ଆକ୍ରମଣ କରାଯାଉଛି, ଘରେ ପଶୁଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ଜବରଦସ୍ତ ଚୁପ୍ କରାଉଛନ୍ତି। ଏବଂ ଏ ଯେଉଁ ଚୁପ୍ କରୁଛନ୍ତି, ଏମାନେ ଅନୁପ୍ରବେଶକାରୀ ମୁସଲମାନ ଏବଂ ୟାଙ୍କ ପଛରେ ଦେଶର ବଡ଼ ବଡ଼ ଜନବିରୋଧୀ, ରାଷ୍ଟ୍ର ବିରୋଧୀ ଏବଂ ତୁଷ୍ଟୀକରଣ କରୁଥିବା ନେତାମାନେ ଅଛନ୍ତି। ତ ଆଜିର ଭିଡ଼ିଓ ବିଷୟରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଆମକୁ ଉତ୍ସାହିତ କରିବ। ପୁନର୍ବାର ଆମେ ଏମିତି ରାଷ୍ଟ୍ରବାଦର କଥା ଆପଣଙ୍କୁ କହିବା ଜାରି ରଖିବୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।